ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ନୂଆବର୍ଷର ପ୍ରଥମ ଦିନ ଆଉ ଆପଣମାନେ ଦେଖିପାରୁଥିବେ ଆମେମାନେ ସମସ୍ତେ ନୂଆବର୍ଷରେ ବାହାରକୁ ବୁଲିବା ପାଇଁ ଆସିଛୁ ଭାରି। ତେବେ ଆପଣମାନେ ଚାଲନ୍ତୁ ଆମମାନଙ୍କ ସହିତ ଏମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଏମିତି କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ ଆମେମାନେ ସମସ୍ତେ କୁଆଡ଼େ ଯାଉଛୁ। ତ ବୋଉ, ମୁଁ, ମୋ ସାନ ଯା, ଇଏ ହେଉଛନ୍ତି ଆମର ଜଣେ ଫ୍ରେଣ୍ଡ, ଆଉ ପଛରେ ଆମର ଦୁଇଟା ଛୁଆ ବସିଛନ୍ତି ଆଉ ସୋନୁ ଆମ ପାଖରେ ବସିଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ, ଆମର ତ ଦୁଇଟା ଚ୍ୟାନେଲ୍ ଅଛି। ତ ଗୋଟେ ସୋନୁ ମୁନୁ ଓଡ଼ିଆ ବ୍ଲଗ୍ ଆଉ ଏଇଟା ମୋ ସାନ ଯା ସ୍ୱାଗତିକା ସାହୁ। ତ ଏଇଟା ହେଲା ସ୍ୱାଗତିକା ମ୍ୟାଡ଼ାମଙ୍କର ଚ୍ୟାନେଲ୍ ଆଉ ସେଇଥିରେ ଗୋଟେ ଥର ବ୍ଲଗ୍ ଭିଡ଼ିଓ ସେୟାର କରିଛି। ଆଗରୁ ବହୁତ ସାରା ସର୍ଟ ଭିଡ଼ିଓ ଆମେମାନେ କରୁ, ଏଥିରେ ବ୍ଲଗ୍ ଭିଡ଼ିଓ ସେୟାର କରିନି। ଆପଣମାନେ ସେଥିପାଇଁକି ଆମମାନଙ୍କୁ ବେଶୀ ବି ଦେଖିପାରିନଥିବେ, କିନ୍ତୁ ଚେଷ୍ଟା କରୁଛି ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି, କାରଣ ଆମମାନଙ୍କୁ ଏମିତି ଟିକେ ଆପଣମାନେ ଦେଖିଲେ ଆଉ ଟିକେ ଅଧିକା ଭଲ ପାଇବା ଦେବେ ବୋଲିକି ଆଶା କରୁଛି। ତେବେ ଆପଣମାନେ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମେ ଆଜି ଆସିଛୁ ଭୁବନେଶ୍ୱରର ଧଉଳି ବୁଲିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁଣି ସମସ୍ତେ ଧଉଳି ପାଖରେ। ଏଠି ଦେଖନ୍ତୁ ଗାଡ଼ି ପାର୍କିଂ ହେଉଛି। ତ ଆଜି ନୂଆ ବର୍ଷ ବୋଲି ଧଉଳିରେ ବହୁତ ଭିଡ଼। ତ ଦେଖିପାରୁଥିବେ ଚାରିଆଡ଼େ ବହୁତ ଲୋକ, ଆଜି ବହୁତ ଜାମ୍। ମାନେ ମୁଁ 2-3 ଥର ଧଉଳି ଆସିଛି, ଫାର୍ଷ୍ଟ ଟାଇମ୍ ଏତେ ଜାମ୍ ଦେଖୁଛି। ତ ଏବେ ଦେଖନ୍ତୁ, ମୋର କ୍ୟାମେରା ମ୍ୟାନ୍ ଜାଣିପାରିଲେ ଯେ ମୁଁ ବ୍ଲଗ୍ ଭିଡ଼ିଓ କରିଛି, ତ ସବୁ ଟିକେ ଟିକେ ହାଇ କହିଦେଲେ। ଆଉ ଚାଲନ୍ତୁ, ଆମେ ଏବେ ତ ଉପରକୁ ଯାଉଛୁ, ଆପଣମାନଙ୍କ ସହିତ ଏମିତି ଏମିତି କଣ୍ଟିନ୍ୟୁ ସେୟାର କରିବୁ। ତ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏବଂ ସେହିପରି ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଛୋଟିଆ କମେଣ୍ଟ ମଧ୍ୟ ଲେଖିବାକୁ ଭୁଲିବେନି। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇ ଜାଗାଟା ବହୁତ ବଢ଼ିଆ ଜାଗାଟା। ଏଇଠିକି କେବେ ଯଦି ବାହାରେ ଅଛନ୍ତି କିମ୍ବା ଭୁବନେଶ୍ୱର ଏରିଆରେ ଅଛନ୍ତି ତ ନିଶ୍ଚିତ ଭାବରେ ଏଇ ଏରିଆଟାକୁ ଆସନ୍ତୁ ବୁଲିବା ପାଇଁକି। ଏଇଟା ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଜାଗା ତ ଧଉଳି। ତେବେ ଆପଣମାନେ ଏମିତି ଦେଖୁଥାନ୍ତୁ, ତ ମୁଁ ଏମିତି ଟିକେ ଟିକେ ଭଏସ୍ ଦେବି। ତ ଏଇ ଜାଗାଟା ବହୁତ ଆବାଜ ହେଉଥିଲା, ସେଥିପାଇଁ ଆମେମାନେ କିଛି ବି ଏମିତି ଡାଇରେକ୍ଟ ଭଏସ୍ କିଛି ରେକର୍ଡ଼ିଂ କରିନୁ। ତ ମୁଁ ପରେ ଏମିତି ଭଏସ୍ ଦେଉଛି, ତ ଆପଣମାନେ ଦେଖୁଥାନ୍ତୁ। ତ ଏଇଠି ବହୁତ ସବୁ ସପିଂ ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ସବୁ। ତ ଆପଣମାନେ ଦେଖନ୍ତୁ, ମୁଁ ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ଉପରେ ପହଞ୍ଚିଗଲୁଣି। ତ ପୁରା ପୁରା ଷ୍ଟାର୍ଟିଂରୁ ଏମିତି ହିଁ ସବୁ କିଣାବିକା ମାର୍କେଟିଂ, ତ ଏମିତି ହିଁ ପୁରା ଉପର ଯାଏଁ ଏମିତି ସବୁଆଡ଼େ ଦୋକାନ ଅଛି। ତ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ ଆଉ ଏଠି ବହୁତ ଶସ୍ତା, ମାନେ କାଜୁ ଏଠି ବହୁତ ବଢ଼ିଆ ମିଳେ। ଆଉ ଦେଖିପାରୁଥିବେ, ଦେଖନ୍ତୁ ଏବେ ଧଉଳିର ପୁରା ଫ୍ରଣ୍ଟ ସାମ୍ନାରେ ଆପଣମାନଙ୍କୁ ଏବେ ଦେଖାଯାଉଥିବ। ଦେଖନ୍ତୁ, ଧଉଳି ବହୁତ ସୁନ୍ଦର ଲାଗେ। ଆଉ ଆଜି ଦେଖିପାରୁଥିବେ କେତେ ଜାମ୍, ତ ଚାରିଆଡ଼େ ଫୁଲ୍ ଲୋକ। ଆଉ ଏବେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଲି କ୍ୟାମେରା, ଏବେ ପୁରା ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଆଜି ନୂଆ ବର୍ଷ ବୋଲିକି ପୁରା ଫୁଲ୍ ଏଠି ଲୋକ। ଆଉ ଏଠି ବହୁତ ବିଦେଶରୁ ବି ବହୁତ ଲୋକ ବୁଲିବା ପାଇଁକି ଆସନ୍ତି, ଟୁରିଷ୍ଟ ମାନେ। ତ ଏଠି ଟୁରିଷ୍ଟ ମାନେ ବି ବହୁତ ଅଛନ୍ତି। ଏବେ ଦେଖନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରିଦେଇଛି ଟିକେ। ତ ଏବେ ମୁଁ ଦେଖାଉଛି, ଆମେମାନେ ଏଠି ଠିଆ ହେଇଛୁ ଆଉ ରୋଜି ଝିଅକୁ ଧରିକି ଠିଆ ହେଇଛି। ତ ଦେଖନ୍ତୁ ଚାରିଆଡ଼େ ଫୁଲ୍ ଲୋକ। ତ ଏଠି ସେଥିପାଇଁ କି ସେଠି କିଛି ବି ଭଏସ୍ ଦେଇପାରିଲୁନି, ଆଉ ସେଥିପାଇଁ ଏବେ ଭଏସ୍ ଦେଇକି ଆପଣମାନଙ୍କୁ ଏମିତି ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଏଇ ଜାଗାଟାକୁ ବୁଲିବା ପାଇଁ ଆସନ୍ତୁ। ଏଇ ଜାଗାଟା ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏବେ ବୁଲିବାକୁ ଆସିଛୁ, ଆପଣମାନଙ୍କୁ ବି ଆମ ସହିତ ବୁଲିବା ପାଇଁ ନେଇଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ଆମମାନଙ୍କ ସହିତ ଏମିତି ବୁଲୁଥାନ୍ତୁ। ଆଉ ଏଠି ତ ପୁଣି ଆଜି ବି ଆହୁରି ବହୁତ ଜାଗା ଯିବାର ଅଛି। ତ ଯଦି ବି ହେବ, ଯେଉଁ ପର୍ଯ୍ୟନ୍ତ ଆମେମାନେ ଦିନଯାକ ବୁଲୁଛୁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆମେମାନେ ଏବେ ଉପରକୁ ଯାଉଛୁ, ଆପଣମାନଙ୍କୁ ବି ନେଇକି ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଧଉଳିର ପ୍ରାୟ ଉପରକୁ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଏବେ ପୁରା ଫ୍ରଣ୍ଟ ସାମ୍ନାରେ ଅଛୁ। ଆଉ ଏଠି ଦେଖନ୍ତୁ ବୁଦ୍ଧଦେବଙ୍କର ବହୁତ ବଡ଼ ଷ୍ଟାଚୁଟେ ଅଛି ଏବଂ ବହୁତ ସୁନ୍ଦର।
ଆପଣମାନେ ଯେବେ ବି ଆସିବେ, ଦେଖିବେ ଏହି ଜାଗାଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଠି ବହୁତ କଳାକୃତି ହେଇଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ବହୁତ ମୂର୍ତ୍ତି ଏମିତି ବୁଦ୍ଧଙ୍କର ବହୁତ ପ୍ରକାର, ଚାରିଆଡ଼େ କାନ୍ଥ ବାଡ଼ ସବୁଠି ହେଇଛି। ଆଉ ବୁଦ୍ଧଙ୍କର ଏମିତି ଚାରିପଟେ ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି। ଦେଖନ୍ତୁ, ଏଠି ବି ଶୋଇବାର ଗୋଟେ ବଡ଼ ମୂର୍ତ୍ତି ହେଇଛି। ଆଉ ଆ ସହିତ ଏହି ସାମ୍ନାରେ ଦୟା ନଦୀ, ଯାହାକି ଧଉଳିର ତ ସାଇଡ଼ରେ ଦୟା ନଦୀ ବି ବଡ଼ ନଦୀଟେ ଯାଇଛି। ଆପଣମାନେ ବହୁତ ଥର ଶୁଣିଥିବେ ଦୟା ନଦୀ ବିଷୟରେ, ତ ସେଇଟା ବି ଏହି ମନ୍ଦିରର ପଛକରରେ ତ ଦେଖିପାରୁଥିବେ। ଆଉ ମନ୍ଦିର ବହୁତ ଉଞ୍ଚାରେ ଅଛି, ମାନେ ତଳେ ଯାହା ସବୁ ବି କାହା ଘର ଦ୍ୱାର ଯାହା ବି ଜିନିଷ ଅଛି, ପୁରା ପିମ୍ପୁଡ଼ି ପରିକା ଦେଖାଯାଉଛି। ଧଉଳି ବହୁତ ଉଞ୍ଚାରେ ପାହାଡ଼ ଉପରେ। ତ ଏଠି ଦେଖନ୍ତୁ ଆହୁରି ଗୋଟେ ଷ୍ଟାଚୁ ତ ବୁଦ୍ଧଦେବଙ୍କର, ବହୁତ ସୁନ୍ଦର। ଆଉ ଏଠି ମାନେ ବହୁତ ଚାରିକତ ବୁଲିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଏଠି ଆପଣମାନଙ୍କୁ ଦେଖାଉଛି, ଏପଟକୁ ଆହୁରି ଗୋଟେ ସେଇ ସାମ୍ନା ଧଉଳିର ପଛପଟକୁ ଆହୁରି ଗୋଟେ ଦେଖନ୍ତୁ ରୋଡ଼ ଯାଇଛି। ଆଉ ଏଇ ରୋଡ଼ରେ ଗଲେ ତଳକୁ ଓହ୍ଲେଇକି ଏପଟ ସାଇଡ଼୍ ପଛପଟକୁ ଗଲେ ଶିବ ମନ୍ଦିର ଅଛି, ଯାହାକି ଧବଳେଶ୍ୱର ମନ୍ଦିର ବୋଲି କୁହାଯାଉଛି। ତ ସେଇପଟକୁ ଅଛି, ମୁଁ ଆପଣମାନଙ୍କୁ ଏମିତି ନେଇଯିବି। ଆପଣମାନେ ନିଶ୍ଚିତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଦେଖିବେ ସେଠି ବି ଭଗବାନ ଶିବ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ। ଆଉ ସେଠି ଆହୁରି ବହୁତ ସାରା ଦେବାଦେବୀ ଅଛନ୍ତି। ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଆପଣମାନଙ୍କୁ ମୁଁ ଏମିତି ଦେଖାଉଛି। ତ ଦେଖନ୍ତୁ, ଏପଟ ସାଇଡ଼କୁ ଆମେମାନେ ଯାଉଛୁ। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଏମିତି ପୁଣି ଭଏସ୍ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରାସ୍ତାର ଦି ସାଇଡ଼୍ ଯାକ ମାନେ ବହୁତ କିଛି କିଣାବିକା ହେଉଥାଏ। ତ ଏବେ ଆସିକି ଆମେମାନେ ପହଞ୍ଚିଗଲୁ ମନ୍ଦିରର ଉପରେ। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ବଡ଼ ମନ୍ଦିରଟେ ଅଛି ଏବଂ ଏଇଠି ଦେଖନ୍ତୁ ମା ପାର୍ବତୀଙ୍କର ମୂର୍ତ୍ତିଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଭୋଗ ଦୋକାନ ଦେଖିପାରୁଥିବେ। ଏବେ ଆମେମାନେ ଯାଉଛୁ ସାମ୍ନାକୁ, ଆଉ ସ୍ୱାଗତିକା ମ୍ୟାଡ଼ାମ୍ ଆମର ଆଗେ ଆଗେ ଯାଉଛନ୍ତି, ଆମ୍ଭେ ତାଙ୍କର ପଛେ ପଛେ ଯାଉଛୁ ମନ୍ଦିରକୁ ସୁଟିଂ କରି କରିକି। ଆଉ ଦେଖିପାରୁଥିବେ, ଏଠି ଆଜି ନୂଆ ବର୍ଷ ଅଛି ନା, ସେଥିପାଇଁ କି ବହୁତ ଭିଡ଼ ଅଛି, ବହୁତ ବଡ଼ ଲାଇନ୍ ମଧ୍ୟ ଲାଗିଛି। ତ ଏବେ ଦେଖନ୍ତୁ, ମନ୍ଦିରର ପୁରା ଫ୍ରଣ୍ଟ ସାମ୍ନାକୁ ଆସିଛୁ, ଆଉ ଏଠି ବହୁତ ଗହଳି ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ନୂଆ ବର୍ଷରେ ଏମିତି ଦର୍ଶନ ଭାଗ୍ୟରେ ଥିଲେ ଯେପରିକି ହୁଏ। ତ ଆମମାନଙ୍କୁ ଆଜି ଦର୍ଶନ କରିକି ବହୁତ ଭଲ ଲାଗିଲା, ଆଉ ପୁରା ଯେମିତିକି ମନ ଆତ୍ମା ଶାନ୍ତି ହୋଇଯାଏ ସେହିପରି। ଆଉ ଭିତରେ ଭଗବାନ ଭୋଳାଶଙ୍କରଙ୍କ ଦର୍ଶନ ବି କଲୁ, କିନ୍ତୁ ପୁରା ଭିତରକୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା। ତ ଏଠି ଯେମିତିକି ସାଇଡ଼୍ ଦେବାଦେବୀଙ୍କର ମୂର୍ତ୍ତି ଆଉ ମନ୍ଦିର ଥାଏ, ତ ଆମେମାନେ ସେଇଠି ଦର୍ଶନ କରୁଛୁ ଆଉ ସେଇ ବାହାରୁ ସବୁ ଭିଡ଼ିଓ କରୁଛୁ, କାରଣ ମନ୍ଦିର ଭିତରକୁ କ୍ୟାମେରା ନେବା ଆଲାଉ ନଥିଲା। ତ ଏଠି କିନ୍ତୁ ବହୁତ ଭଲ ଲାଗୁଥିଲା, ଏଠି ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଏବେ ଆମେ ମନ୍ଦିରରୁ ବାହାରକୁ ଆସିଛୁ, ଆଉ ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ରହିଥାନ୍ତି ତାଙ୍କ ଦର୍ଶନ କରିକି ପ୍ରଣାମ କରୁଛୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର। ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଯେବେ ବି ଭୁବନେଶ୍ୱର ଆସୁଛନ୍ତି ତ ଏଇ ଜାଗାଟାକୁ ବୁଲିବାକୁ ଆସିବା ପାଇଁକି। ତ ଫ୍ରେଣ୍ଡସ୍, ଏବେ ତ ଆମର ବୁଲାବୁଲି ସରିଲାଣି, ଏବେ ଆମେ ଯାଉଛୁ ବାହାରିବା ପାଇଁକି। ତ ହଠାତ୍ ଆମେ ବାହାରିକି ଆସିଲା ବେଳେ ବାପାଙ୍କୁ ଦେଖା ହେଲା। ତ ବାପା ଧଉଳି ଆସିଥିଲେ ବୁଲିବା ପାଇଁକି, ଆଉ ଏଠି ହଠାତ୍ ଦେଖା ହେଲା ପରେ ସିଉ ତ ଆମର ଅଜାଙ୍କୁ ଦେଖି ବହୁତ ଖୁସି ଆଉ ରୋଜି ବି ବହୁତ ଖୁସି। ତ ରୋଜି ବାପାଙ୍କୁ ହଠାତ୍ ଦେଖି ତା ମନ ପୁରା କୁଣ୍ଢେ ମୋଟ, ଦେଖୁଥିବେ କି ହସ। ବାପା ଯେଉଁ ଫଟୋ ଉଠେଇଲେ, ତ ଏବେ ଆମେ ବି ବହୁତ ଫଟୋ ଉଠେଇଥିଲୁ, ତ ସବୁ ଫଟୋ ଦେଲିନି କାରଣ ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ତ ଏବେ ଦେଖନ୍ତୁ ଭୁବନେଶ୍ୱରର ରାମ ମନ୍ଦିରକୁ ଆସିଛୁ ହେରି। ଆଉ ରାମ ମନ୍ଦିରରେ କ'ଣ ହେଇଛି ନା, ଆମେ ଯେଉଁ ଟାଇମ୍ରେ ଆସିକି ପହଞ୍ଚିଲୁ ତ 4ଟା ବାଜି ନଥିଲା, 3:30 3ଟା ସୁଦ୍ଧା ଆସି ପହଞ୍ଚିଲୁ। ଆଉ ସେହି ସମୟରେ କ'ଣ କି ଭୁବନେଶ୍ୱର ରାମ ମନ୍ଦିରର ପହଡ଼ ପଡ଼ିଥାଏ, କ'ଣ କି ଦିନ 2ଟାରୁ 4ଟା ଯାଏଁ ରାମ ମନ୍ଦିର ପହଡ଼ ପଡ଼ିଥାଏ। ଆଉ ଆମମାନଙ୍କୁ ବି ଏତେ ଜଣା ନଥିଲା, ତ ପହଞ୍ଚିଗଲୁ। କିନ୍ତୁ ଦେଖିଲା ବେଳକୁ ପହଡ଼ ପଡ଼ିଛି, ମନ ତ ବହୁତ ଦୁଃଖ ହେଲା, କିନ୍ତୁ ବି ତଥାପି ଠାକୁରଙ୍କ ସ୍ଥାନରେ ଆସିକି ପାଦ ଦେଇଦେବା ବି ଅତି ପୂର୍ଣ୍ଣ ମାନେ ପୁଣ୍ୟ କାମ, ଯାହାକି ନୂଆ ବର୍ଷରେ ଆମମାନେ ଗୋଟେ ମାନେ ଠାକୁରଙ୍କ ସ୍ଥାନ ବୁଲିବାକୁ ଆଇଛୁ, ସେଇଟା ଆମମାନଙ୍କୁ ବହୁତ ଖୁସି ଲାଗୁଛି। ତ ତଥାପି ବି ବନ୍ଦ ଥିଲା, କିନ୍ତୁ ଭିତରକୁ ଯାଇକି ଆମମାନେ ମନ୍ଦିରର ସବୁଆଡ଼େ ବହୁତ ବୁଲାବୁଲି କଲୁ। ତା ସହିତ ଆମମାନଙ୍କର ବି କିଛି ଠାକୁରଙ୍କର ବହି କିଣିବାର ଥିଲା, ତ ସେଥିପାଇଁ ଠାକୁର ଏଇଠି ରାମ ମନ୍ଦିରରେ ବହୁତ ଠାକୁରଙ୍କ ଜିନିଷ ମିଳେ ଆଉ ବହି ହେରିକା ବି ମିଳେ।
ସେଥିପାଇଁ କି ମନ୍ଦିର ବୁଲାବୁଲି କରିସାରିଲା ପରେ ତା ପାଖରେ ଥିବା ଷ୍ଟୋର୍ ମାନଙ୍କରେ ସେଇଠୁ କିଛି ବହି ବି ମଧ୍ୟ କିଣାକିଣି କଲୁ। କିନ୍ତୁ ସେୟାର ଏତେ କରିନି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଆଉ ଆପଣଙ୍କୁ ମାନେ ଦିନ ଯାକର ଟୋଟାଲ୍ ବୁଲିବାଟା ସେୟାର କରୁଛି, ତ ସେଥିପାଇଁ କି ଯେତିକି ଯେତିକି ସମ୍ଭବ ସେଇତିକି ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, କାରଣ ଗୋଟେ ଦିନ ଖୁସିର ବୁଲା ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବାଟା ସେଇଟା ବହୁତ ଖୁସି ଲାଗୁଛି। ତ ଆପଣମାନେ ଏମିତି ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଏମିତି ହିଁ ସଦାବେଳେ ଆମମାନଙ୍କୁ ଭଲ ପାଇବା ଏମିତି ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତ ବନ୍ଦ ହେଇଯାଇଛି, ତ ଦର୍ଶନ ବାହାରୁ କଲୁ, କିନ୍ତୁ ଠାକୁରଙ୍କୁ ଦେଖିପାଇଲୁନି ରାମ ମନ୍ଦିରରେ। ଆଉ ଏଇ ସମୟରେ ଆମମାନେ କ'ଣ ହେଲା ନା କିଛି ଠାକୁରଙ୍କ ବହି କିଣିବା ପାଇଁ ଯାଇଛୁ, ଆଉ ଚୁଇଁ ଦୁଇଟା ଯାକ ଏଇଠିକିନା ବଇଛନ୍ତି। ତ ଦେଖନ୍ତୁ ସେମାନଙ୍କର ଟିକେ ନଟଖଟ କ'ଣ ସବୁ କରୁଛନ୍ତି।
କୁଆଡ଼େ ଆସିଛୁ? କୁଆଡ଼େ? ପାର୍କ। ଆଉ କୁଆଡ଼େ ଯିବ ବୁଲିବାକୁ? ଆଉ ସୁନା ପିଲା।
ତ ଫ୍ରେଣ୍ଡସ୍, ଏ ଦୁଇଟା ପିଲାକୁ ଦେଖନ୍ତୁ, ଇଏ ଭାବିଲେ ଆମେ ଦିନ ଯାକ ଆଜି ଖାଲି ପାର୍କ ବୁଲିବୁ, ଦୋଳି ଖେଳିବୁ। ଏମାନଙ୍କୁ ତ ସେଗୁଡ଼ା କିଛି ମିଳିଲାନି, ତ ବୋର୍ ହେଇଗଲେଣି। ଆଉ ଏବେ ଦେଖନ୍ତୁ, ବସିଥିଲେ ବସିଥିଲେ ବାଡ଼ିଆ ପିଟା ବି ଚାଲିଲାଣି। ତ ଦେଖୁଥାନ୍ତୁ କେମିତି ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମମାନଙ୍କର ତ ଏବେ ରାମ ମନ୍ଦିର ବୁଲା ହେଇଗଲା। ତ ରାମ ମନ୍ଦିରକୁ ଠାକୁରଙ୍କୁ ନ ଦେଖିପାରୁ, କିନ୍ତୁ ବୁଲା ସରିଗଲା। ଆଉ ଏବେ ଅଟୋରେ ଯାଉଛୁ, ଟିକେ ମଜାମସ୍ତି କରିକି ଯାଉଛୁ। ଆଉ ଟିକେ ଗୁଲଗୁଲିଆ ମୁହଁଟାକୁ ଟିକେ ଦେଖିଦିଅନ୍ତୁ। ଇଏ ହେଲା ଆମର କାଣ୍ଡେଇ ନାନୀ। ଆଉ ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗାରେ ଆସି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭୁବନେଶ୍ୱର ଏସ୍ପ୍ଲାନେଡ୍ ମହଲ, ଆଉ ଏଇ ଜାଗାଟା ବହୁତ ସୁନ୍ଦର। ତ ତଥାପି ମୁଁ ଏଇଟାର ନାଁଟା ଠିକ୍ସେ ଜାଣିଛି କି ନାହିଁ ବି, ଠିକ୍ସେ କହିଲି କି ନାହିଁ ଜାଣିନି, କିନ୍ତୁ ଏସ୍ପ୍ଲାନେଡ୍ ମହଲ ବୋଲି କୁହନ୍ତି। ମୁଁ ଟିକେ ଉପରକୁ ଦେଖିଦିଏ କ'ଣ ଲେଖା ହେଇଛି। ତ ଏଇ ଜାଗାଟାକୁ ବୁଲିବାକୁ ଆସିଛି, କାରଣ ଏଇଟା ନୂଆ ବର୍ଷରେ ବହୁତ ବଢ଼ିଆ ମାନେ ସଜାସଜି ହୋଇଥାଏ, ଯେଉଁ ସାନ୍ତାକ୍ଲସ୍ଙ୍କର ବଢ଼ିଆ ହେଇଥାଏ। ତ ସେଥିପାଇଁ କି ପିଲାମାନେ ଦେଖିବା ପାଇଁ କି ବହୁତ ଇଚ୍ଛା କଲେ। ତା ସହିତ ବୋଉ ବି ଏ ଜାଗାଟାକୁ ଜମା ଦେଖିନାହାନ୍ତି, ତ ଆମେ ଖାସ୍ କରିକି ବୋଉଙ୍କୁ ଦେଖିବା ପାଇଁକି ଏ ଜାଗାଟା ଆସିଛୁ। ଆଉ ଏତେ ଆପଣଙ୍କ ସହିତ ମାନେ ଟିକେ ବୁଝେଇବା ପାଇଁକି, ମାନେ ଆମେ ତ ସେଠୁ ଭଏସ୍ ଦେଇପାରିଲୁନି, ଏଇଠି ଭଏସ୍ ଦେଉଛି। ଭଏସ୍ ଦେଇ ଦେଇକି ଆମ ତଣ୍ଟିଟା ଟିକେ ଗିଜିଗିଜି ହେଇଗଲା, ସେଥିପାଇଁ କି ଆପଣମାନେ ବିଲକୁଲ ରାଗନ୍ତୁନି, ଏମିତି ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଏଇଠି ଉପରକୁ ଯିବା ପାଇଁ ଯାଉଛୁ। ଆଉ ଏ ଯେଉଁ ପାହାଚଟା ଚାଲୁଛି ତ କୁହନି, ସେଥିରେ ଆସିବାଟା ଯେଉଁ କଷ୍ଟ ନାଇଁ, ମୋତେ ଭଲ ଲାଗେ, ମୁଁ ଚାଲେ, ମୁଁ ପଳେଇ ଆସେ ଚଢ଼ିକି। କିନ୍ତୁ ବୋଉକୁ ଯେଉଁ ଡର, ଇରେ ବାବା, ବୋଉ କହୁଛନ୍ତି ମୁଁ ଗଳି ପଡ଼ିବି, ଗଳି ପଡ଼ିବି। ମାନେ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଥାନ୍ତି, ଜଷ୍ଟ କ୍ୟାମେରା ଅନ୍ କରିଥିଲି, କିନ୍ତୁ ବୋଉଙ୍କର ଏତେ ଡର ଦେଖିକି ମୁଁ କ୍ୟାମେରାକୁ ପୂରେଇକି ମୁଁ କହିଲି ଆଗ ତାଙ୍କୁ ଉପରକୁ କେମିତି ନେଇକି ଯିବୁ। ମାନେ ଭାବିଲୁ ବୋଉ ଆଉ ଯିବେ କି ନ ଯିବେ ଉପରକୁ, ଏମିତି ଡର ଡରରେ ତ ଆଉ କ୍ୟାମେରାକୁ ଅନ୍ କରିବାକୁ ମଧ୍ୟ ଭୁଲିଗଲି। ତ ସେଇଠୁ ଆମେମାନେ ଆସିକି ପହଞ୍ଚିଗଲୁ। ବୋଉ କହିଲେ ମୋର କିନ୍ତୁ ଆଉ ଆ ଦେହରେ ଚଢ଼ିବାର ନାହିଁ, ନାଇଁ ମୁଁ କେତେବେଳେ ଗଳିଯିବି, ମୋ ମୁଣ୍ଡ ବୁଲଉଛି। ବୋଉ ବହୁତ ଡରିଗଲେ, କୁହନ୍ତୁନି, ମାନେ ଯେତିକି ହସ ଲାଗୁଥାଏ ସେତିକି ବୋଉ ତଳେ ରହିଗଲେ ହଜିଯିବ କୁଆଡ଼େ ଡର ମାଡ଼ୁଥାଏ। ମାନେ ବିଶ୍ୱାସ କରିବେନି ଆପଣମାନେ, ମାନେ ଭଲ ଯେତିକି ଲାଗୁଥାଏ ଡର ବି ସେତିକି ଲାଗୁଥାଏ। ତା ସହିତ କୁହନ୍ତୁନି, ଛୁଆମାନେ ପୁରା ମୁଣ୍ଡକୁ ଖରାପ କରିସାରିଲେଣି। ତ ଦେଖିପାରୁଥିବେ ସେମାନେ ସବୁ ମାନେ ଏମିତି କ୍ୟାମେରା ସାମ୍ନାରେ ଦେଖିପାରୁଥିବେ କିନ୍ତୁ ଯାଉଛନ୍ତି। ତା ସହିତ ବହୁତ ଟାଇମ୍ ଆମେ ମାନେ କ୍ୟାମେରା ବନ୍ଦ କରିଦେଇଛୁ, କାରଣ ବହୁତ ହଇରାଣ କରୁଥିଲେ। ଆଉ ଏଇ ଜାଗାରେ ଦେଖିଦିଅନ୍ତୁ, ସବୁ ବହୁତ ବହୁତ ବଢ଼ିଆ ଜିନିଷ ଅଛି। ତ ଆପଣମାନେ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ଏସ୍ପ୍ଲାନେଡ୍ ମହଲକୁ ନିଶ୍ଚିତ ଭାବରେ ଆସିବେ। ଏଠି ବହୁତ କଷ୍ଟଲି, ପ୍ରାଇସ୍ ବହୁତ ଅଧିକା, କଷ୍ଟଲି ଜିନିଷ, କିନ୍ତୁ ବହୁତ ବ୍ରାଣ୍ଡେଡ଼ ଜିନିଷ। ତ ଫ୍ରେଣ୍ଡସ୍, ଆମମାନଙ୍କର ତ ପ୍ରାୟତଃ ବୁଲାବୁଲି ସରିଗଲାଣି। ଏବେ ଆମେ ପୁରା ତଳ ଫ୍ଲୋରକୁ ଆସିଛୁ। ଆଉ ସେଠି ଦେଖନ୍ତୁ, ସାନ୍ତାଙ୍କ ପାଇଁକି ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତ ଏଇଟା ଡିସେମ୍ବର 25ରେ ହେଇଥିଲା। ଆଉ ଏଇଟା ପୁରା ଏଇ ନୂଆ ବର୍ଷ, ମାନେ ନୂଆ ବର୍ଷର ପ୍ରଥମ ମାସ, ମାନେ ଜାନୁଆରୀ ମାସଟା ସମ୍ପୂର୍ଣ୍ଣ ରହିଥାଏ। ଆଉ ପିଲା ଏଇଟାକୁ ଦେଖିକି ବହୁତ ଖୁସି ହେଇଗଲା। ଆଉ ଏଇ ଜାଗାରେ ବସିକି ଫଟୋ ଉଠେଇବା, ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ପିଲାମାନେ ବହୁତ ଜିଦି କଲେ, ଆଉ ସମସ୍ତେ ଥରେ ଥରେ ଯାଇକି ବସିକି ଗୋଟେ ଗୋଟେ ଫଟୋ ଉଠେଇଦେଲେ, ତାଙ୍କ ମନ ପୁରା ଖୁସି ହେଇଗଲା। ତ ଦେଖିପାରୁଥିବେ। ତ ଆମମାନଙ୍କର ତ ଏବେ ବି ବୁଲାବୁଲି ସରି ଆସିଲାଣି, ଏବେ ଆମେମାନେ ସବୁ ଘରକୁ ବାହାରିବୁ। ତା ସହିତ ଏଇଟା ଲାଷ୍ଟ ଭିଡ଼ିଓ, ମାନେ ଲାଷ୍ଟ ଟାଇମ୍ ପୁରା ଲାଷ୍ଟକୁ ଏଇଟା ପୁରା ତଳ ଫ୍ଲୋରରେ ଥିଲା।
ଯେଉଁଠିକି ଆମେ ବାହାରକୁ ଯିବୁ ସେଇ ଜାଗାରେ ଏଇଟା ଥିଲା। ତ ପିଲାମାନେ ଆହୁରି ଟିକେ ଖୁସି ହେଇଗଲେ, ଏଇଠି ଟିକେ ବୁଲାବୁଲି କଲେ। ଲାଷ୍ଟ ଟାଇମ୍ ଏ ଭିଡ଼ିଓଟା ଆପଣମାନେ ଦେଖୁଥାନ୍ତୁ।
ସାରିକି ଆସିବା ପରେ ସାର୍ କହିଲେ, ମୋ ପାଇଁ କ'ଣ ଆଣିଛ? ତାଙ୍କର ପ୍ରିୟ ଜିନିଷ ଦେଖ କ'ଣ। ତାଙ୍କୁ ଏଇଟା ଭାରି ଭଲ ଲାଗେ। ଖୁସିରେ ଖାଉଛନ୍ତି।
ମାନେ ଠାଏ ଠାଏ ଭଲ।
କି ଖୁସିରେ ଖାଉଛନ୍ତି ଦେଖ।
ହଁ।
ଦେଖିଲ, ତାଙ୍କର ଏଇଟା ଭଲ ଟିକେ।
ଏଇଟା ଏତେ ନଉଛୁ, ଖାଇପାରିବୁନି।
ଚେରି କୋଳି।
ନେଇଗଲା ଲୋଭରେ ଖାଇପାରିନି। ଦେଖ ଦେଖ। ଖାଉ ଖାଉ।
ଭଲ ଟିକେ ଚେରି କରିନି।
ମାମା ଦେଇଦେ, ମାମା ଦେଇଦେ।
ନାଇଁ, ମାମାକୁ ଏତେ ଭଲ ପାଉନି।
ଦେଇଦିଅ।
ତୋ ବାବାକୁ ଚେରି କୋଳି ଭଲ। ଆଉ ବାବା ଖୁସିରେ ଖାଇଲା ଦେଖ। ମୁଁ କହିଲି ନା, କହିଲେ ବୁଲିବାକୁ ଯାଇଛ ବାହାରୁ, କ'ଣ ଆଣିଥିବ।
ତ ଫ୍ରେଣ୍ଡସ୍, ଆଜିର ତ ବୁଲାବୁଲି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଆଉ ଆମେ ଘରକୁ ଆସିଲା ପରେ ସାନ ସାର୍ କହିଲେ, କ'ଣ ଖାଇବାକୁ ଆଣିଛ? ତ ତାଙ୍କ ପାଇଁକି ଆମ ସାନ ମ୍ୟାଡ଼ାମ୍ ଆଣିଥିଲେ ଲିଚୁ କୋଳି। ତ ତାଙ୍କୁ ଦେଲା ପରେ ତାଙ୍କ ମନ ଖୁସି ହେଇଗଲା। ଆଉ ଇଏ ହେଲା ଆମର ବର୍ଷ ଫାଷ୍ଟର କିଛି ଫଟୋ। ତେବେ ତ ଫ୍ରେଣ୍ଡସ୍, ଆଜିର ଏହି ନୂଆ ବର୍ଷର ଫାଷ୍ଟ ଭିଡ଼ିଓଟାକୁ ଏଇଠି ରଖିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।